ଚୀନରେ ବେକାବୁ କରୋନା, 24 ଘଣ୍ଟାରେ 3 କୋଟିରୁ ଅଧିକ ଲୋକ ସଂକ୍ରମିତ, ହଜାର ହଜାର ଲୋକଙ୍କ ମୃତ୍ୟୁ। ହସ୍ପିଟାଲରେ ବେଡ୍ର ଅଭାବ, ମିଳୁନି ଔଷଧ। ଆକ୍ରାନ୍ତଙ୍କ ଓ ମୃତକଙ୍କ ଡାଟା ନ ଦେବାକୁ ଚୀନର ଘୋଷଣା। ଭାରତରେ ସତର୍କତା, ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ। ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 2 ସଂକ୍ରମିତ। ଏପର୍ଯ୍ୟନ୍ତ 48 ପଜିଟିଭ୍, ସମସ୍ତେ ଓମିକ୍ରନ୍ ସବ୍ ଭାରିଆଣ୍ଟ B2 ଦ୍ୱାରା ଆକ୍ରାନ୍ତ। କେହି ବି ମେଡିକାଲରେ ହୋଇନାହାନ୍ତି ଭର୍ତ୍ତି। ପ୍ରସ୍ତୁତ ରହିଛି ସମସ୍ତ ଡାକ୍ତରଖାନା। ଆଉ ଏକ ଲହର ଆସିଲେ ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଦିନ କେଇଟା ପରେ ହକି ବିଶ୍ୱକପ୍, ବଢୁଛି ଉତ୍କଣ୍ଠା। 21 ଦିନ ଧରି ସାରା ଦେଶ ପରିକ୍ରମା କରିବା ପରେ ଓଡ଼ିଶା ଫେରିଲା ଏଫ୍ଆଇଏଚ୍ ଟ୍ରଫି। ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ଓଡ଼ିଶାର ସବୁ ଜିଲ୍ଲା କରିବ ପରିକ୍ରମା। ଜାନୁଆରୀ 13ରୁ କମ୍ପିବ କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା। ଭୁବନେଶ୍ୱରରେ ପୁଣି ଆରମ୍ଭ ହେଲା ପଥୋତ୍ସବ। ରାଜପଥରେ ଖେଳକୁଦ, ନାଚ ଗୀତରେ ଝୁମିଲା ରାଜଧାନୀ। ସ୍ମାର୍ଟ ଜନପଥରେ ଲୋକଙ୍କ ଗହଳି। ଶୀତୁଆ ସକାଳରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବିଏମ୍ସି, ବିଡିଏ ଓ ସ୍ମାର୍ଟ ସିଟି ପକ୍ଷରୁ ବ୍ୟାପକ ଆୟୋଜନ। ଆଜି ପବିତ୍ର ବଡ଼ଦିନ ଉତ୍ସବ ପାଳୁଛନ୍ତି ଖ୍ରୀଷ୍ଟାନ ଧର୍ମାବଲମ୍ବୀ। ଉତ୍ସବ ମୁଖର ସାରା ବିଶ୍ୱ। ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ଚର୍ଚ୍ଚ। ଯୀଶୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 2021 ପାଇଁ ମହୁରୀ ସମ୍ମାନ ପାଇଁ ସମ୍ମାନିତ ହେଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ କବୟିତ୍ରୀ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା। ପଞ୍ଚଦଶ ମହୋତ୍ସବରେ ସମ୍ମାନିତ। ସେପଟେ ନବୀନ ନିବାସରେ ଡକ୍ଟର ପଣ୍ଡାଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଜାଡ଼ରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତର ଲହରୀ, ଲଗାତାର କମୁଛି ତାପମାତ୍ରା। 10 ଡିଗ୍ରୀ ତଳେ ଅନେକ ସହର। ଆସନ୍ତା 2 ଦିନ ଘନ କୁହୁଡ଼ି ସମ୍ଭାବନା। କାଲିଠାରୁ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହେବ ବୋଲି ପାଣିପାଗ କେନ୍ଦ୍ରର ଆକଳନ। ପୁଣି ତାତିଲେ ଚାଷୀ ସଂଗଠନ। ଜାନୁଆରୀ 26ରେ ହରିୟାଣାର ଜିଦ୍ରେ ବିଶାଳ ଟ୍ରାକ୍ଟର ରାଲି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଘୋଷଣା। ପାଳନ ହେବ ଏକତା ଦିବସ। ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ଗ୍ୟାରେଣ୍ଟି, ଚାଷୀଙ୍କ ବିରୋଧରେ ରୁଜୁ ମାମଲା ପ୍ରତ୍ୟାହାର, ଋଣ ଛାଡ଼, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବହିଷ୍କାର ଦାବିରେ ଅଟଳ ଚାଷୀ ସଂଗଠନ। ଭାରତ ଚୀନ ସମ୍ପର୍କରେ ଉନ୍ନତି, ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବାକୁ ଚୀନ ପ୍ରସ୍ତୁତ। ସୂଚନା ଦେଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ। କହିଲେ, କୂଟନୈତିକ ସାମରିକ ସ୍ତରରେ ଦୁଇ ଦେଶ ମଧ୍ୟରେ ଯୋଗସୂତ୍ର ରକ୍ଷା କରାଯାଇଛି। ଗତ 20ରେ ଉଭୟ ଦେଶ ମଧ୍ୟରେ ହୋଇଥିଲା 17ତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା। ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ, ଘରୋଇ ଦଳ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଲେ ଅଶ୍ୱିନୀ। 3 ୱିକେଟ୍ରେ ଜିତି 2-0 ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ଚତୁର୍ଥ ଦିନର ପ୍ରଥମ ସେସନରେ 145ର ବିଜୟ ଲକ୍ଷ୍ୟ ହାସଲ କଲା ରାହୁଲ ବାହିନୀ। Ashwini man of the match, player of the series ହାତେଇଲେ ଚେତେଶ୍ୱର ପୂଜାରା।